ପିପିଲି ଏବଂ ଡେଲାଙ୍ଗବାସୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 70 କୋଟି ଟଙ୍କାର ପ୍ରକଳ୍ପ ସେମାନଙ୍କ ପାଇଁ ଘୋଷଣା କରିଛନ୍ତି ଏବଂ ନିଜେ ପିପିଲି ଡେଲାଙ୍ଗବାସୀଙ୍କ ଯେଉଁ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ନିଜ ଅଭିଭାଷଣରେ କହିଥିଲେ 70 କୋଟି ଟଙ୍କାର ପ୍ରକଳ୍ପ ଯାହାକି ପିପିଲି
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ପିପିଲି ଆଉ ଡେଲାଙ୍ଗ ବ୍ଲକ ପାଇଁ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଶୁଭାରମ୍ଭ କରିଛନ୍ତି। ପାଖାପାଖି ଆପଣ ଯଦି ଦେଖିବେ 70 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ଉପହାର ଦେଇଛନ୍ତି ପିପିଲି ଆଉ ଡେଲାଙ୍ଗବାସୀଙ୍କ ପାଇଁ। ଆମ ସହିତ କିଛି ଏଠିକାର ବାସିନ୍ଦା ଅଛନ୍ତି, ତା ସହିତ ବିଜୁ ଜନତା ଦଳର ପ୍ରଫୁଲ୍ଲ ବାବୁ ଅଛନ୍ତି, ପିପିଲି ବ୍ଲକ ଚେୟାରମ୍ୟାନ୍ ଯେଉଁ ସଭାପତି ଅଛନ୍ତି। ପ୍ରଫୁଲ୍ଲ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ କିଛି ସମୟ ପୂର୍ବରୁ 70 କୋଟି ଟଙ୍କା ପିପିଲି ଆଉ ଡେଲାଙ୍ଗ ବ୍ଲକ ପାଇଁ, ଇଏ କେତେ ସହାୟକ ହେବ? ଆଉ ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଆପଣ ଶୁଣିଥିବେ, ପ୍ରଦୀପ ମହାରଥୀ ଆମ ସହିତ ନାହାନ୍ତି, କିନ୍ତୁ ପ୍ରଦୀପ ମହାରଥୀଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ପିପିଲିର ଯେଉଁ ବିକାଶ ଥିଲା, ତାକୁ କିଭଳି ଆଗକୁ ନିଆଯିବ ତା ଉପରେ ଗୁରୁତ୍ୱ ଦିଆଯିବ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ପିପିଲି ଡେଲାଙ୍ଗର ଯେଉଁ ସର୍ବାଙ୍ଗୀନ ଉନ୍ନତି କାମନା କରିଛନ୍ତି, ତାହା କାର୍ଯ୍ୟରେ ଆପଣମାନେ ଦେଖିଲେ। ବର୍ତ୍ତମାନ ଯେତିକି ଜନସମାବେଶ ହେଇଥିଲେ ତାହା ବି ଦେଖିଲେ। ବର୍ତ୍ତମାନ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ବୋଧେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଥିବାବେଳେ ଯାହା, ତାଙ୍କ ଅନୁପସ୍ଥିତିରେ ସେ ପିପିଲି ଡେଲାଙ୍ଗକୁ ଭଲ ପାଆନ୍ତି, ତାହା ଏବେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକ ଯେଉଁ ଯୋଜନା ସବୁ ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି, ତା ପୂର୍ବରୁ ସ୍ୱର୍ଗତ ବିଜୁବାବୁ ତାଙ୍କ ବାବା, ସେ ବି ପିପିଲିକି ଆନ୍ତରିକତା, ଡେଲାଙ୍ଗକୁ ଆନ୍ତରିକତା ଭାବେ ଭଲ ପାଆନ୍ତି, ସାଧାରଣ କାର୍ଯ୍ୟରେ ସେ ସହଯୋଗ କରନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇକି ବିଜୁବାବୁଙ୍କ ଅମଳରୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଦିବଙ୍ଗତ ନେତା ନବୀନ ବାବୁ ସହ ପ୍ରଦୀପ ମହାରଥୀଙ୍କୁ ଭଲ ପାଆନ୍ତି। ଆମେ ପ୍ରଦୀପ ମହାରଥୀର ଦାୟିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରଦୀପ ମହାରଥୀ ଡେଲାଙ୍ଗ ପିପିଲିକି ନିଜ ପରିବାର ପାରିବାରିକ ରାଜନୀତି ଭିତରେ ସାମିଲ କରନ୍ତି, ପରିବାରର ସ୍ନେହ ଶ୍ରଦ୍ଧା ସମ୍ମାନ ଭିତରେ ଡେଲାଙ୍ଗ ପିପିଲିକି ସେ ଆଗେଇ ନିଅନ୍ତି। ତେଣୁ ଆଜିର ଏ ଘୋଷଣା ତାହା ସମ୍ଭବ ହେଇଛି। ଆମେ ନେତାଙ୍କୁ ହରାଇବା ପରେ ବର୍ତ୍ତମାନ ଆମେ ଜାଣୁଛୁ ଯେ ଆମ ନେତା ଆମ ପାଖରେ ଅଛନ୍ତି। ଯେହେତୁ ଡେଲାଙ୍ଗ ପିପିଲି ଭାଇପଣିଆ ଆମର ଅଛି, ଆମେ ଡେଲାଙ୍ଗ ପିପିଲି ଭିତରେ ସୀମିତ ରହିଛୁ। ୟାକୁ ତ୍ୱରାନ୍ୱିତ କରିବାରେ ସେ ଆଳି ରାଜା ଯିଏକି ଆମର ପର୍ଯ୍ୟବେକ୍ଷକ, ସେ ମହାଶୟ ଆମକୁ ସହଯୋଗ କରୁଛନ୍ତି। ବାବି ବାବୁ ଯିଏ ରାଜ୍ୟ ସଂଗଠକ, ସେ ବି ସହଯୋଗ କରୁଛନ୍ତି।
କଥା କୁହନ୍ତୁ, ଯଦିଓ ଏଇ ଦୁଇଟାଙ୍କ ବ୍ଲକରେ ଆଜି ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆ ମାଧ୍ୟମରେ ଗୋଟେ ଆମେ କହିପାରିବା କି ଗୋଟେ ଶକ୍ତି ପ୍ରଦର୍ଶନ ହେଲା? ଆ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ବୈଠକ ବସିଥିଲା ଏଠି, ବିଭିନ୍ନ ପିପିଲି କଥା କୁହନ୍ତୁ, ଯେହେତୁ ଆଗକୁ ରହିଛି, ଆପଣ ଜାଣିଛନ୍ତି ଏଠି ବାଇ ଇଲେକ୍ସନ ରହିଛି ପ୍ରଦୀପ ମହାରଥୀଙ୍କ ଅନ୍ତେ, ଇଏ ଗୋଟେ ଆମେ କହିପାରିବା କି ଇଏ ଗୋଟେ ବିଜୁ ଜନତା ଦଳ ଗୋଟେ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରୁଛି?
ନିଶ୍ଚିତ ବିଜୁ ଜନତା ଦଳ ପୂର୍ବରୁ ଶକ୍ତି ପ୍ରଦର୍ଶନ କରୁଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଦୟାରୁ, ଏବେ ବି ଶକ୍ତି ପ୍ରଦର୍ଶନ କରୁଛନ୍ତି। କାରଣ ସ୍ୱର୍ଗତ ନେତା ଆମର ଉପରେ ରହିଲେ ବି ସୁଦ୍ଧା ସେ ଦେଖୁଛନ୍ତି ଡେଲାଙ୍ଗ ପିପିଲି ଭାଇପଣିଆ ଏବେ ବି ଜୀବିତ ଅଛି, ତାହା କାର୍ଯ୍ୟକାରୀ ଆପଣମାନେ ଦେଖିଲେ ଆଜିର ଜନସମାଜ ଯେଉଁ ପ୍ରକାର ଆଜି ମିଟିଂରେ ଯୋଗ ଦେଇଥିଲେ। ଆମେ ପ୍ରଦୀପ ମହାରଥୀଙ୍କ ଅନୁପସ୍ଥିତିରେ ବି ତାଙ୍କ କଥା ମାନିଛୁ। ପାରିବାରିକ ରାଜନୀତି ଭିତରେ ଡେଲାଙ୍ଗ ପିପିଲି ଠିକ୍ ଅଛି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏହି କାର୍ଯ୍ୟକ୍ରମ ଆମର ଚାଲିଛି।
ଧନ୍ୟବାଦ ଏଲିନା। ଦେଖୁଥିଲେ ଏଠି ଯେଉଁ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, କର୍ମୀ ଅଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଆଜି ଯେଉଁ ମିଟିଂ ହେଲା, ସରକାରୀ କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ, କ'ଣ କହିବେ ଇଏ ପିପିଲି ଆଉ ଡେଲାଙ୍ଗ ପାଇଁ ଯେଉଁ ବିଭିନ୍ନ ବିକାଶମୂଳକ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ସବୁ ଆଜି ଘୋଷଣା କରିଛନ୍ତି?
ଯାହା ତ ଆମ ନବୀନ ପଟ୍ଟନାୟକ ଯାହା କହିଛନ୍ତି, ସେ ଆମ ଭଲ ପାଇଁ ଏ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଯାହା ଉପକୃତ ହେବେ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ ଏତେ ତ ବହୁ ଜନସାଧାରଣ ଦେଖିଲେ ଆପଣ, ଯେଉଁ ଜନସାଧାରଣ ଲୋକ ତାଙ୍କରି ସର୍ବସହାୟତାରେ ଚାଲିଛି। ଆଉ
କ'ଣ କହିବେ ଆପଣ?
ମୁଁ ଆଜ୍ଞା କ'ଣ କହିବି, ଯାହା ନବୀନ ବାବୁ ଯାହା ଇଏ କରିଛନ୍ତି ତାହା ସୁଚାରୁ ରୂପେ ହିଁ ପାଳନ ହେବ, ମୁଁ ମୋର ବହୁତ ଆଶା ବିଶ୍ୱାସ ଅଛି। କାରଣ ପୂର୍ବତନ ବିଧାୟକ ଯେ ପ୍ରଦୀପ ମହାରଥୀ, ପ୍ରଦୀପ ବାବୁଙ୍କର ଆତ୍ମା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତାଙ୍କଠାରୁ ଆହୁରି ବିପୁଳ ସଂଖ୍ୟାରେ ଏଠାରେ ବିଜେଡ଼ି ଦଳ ଉନ୍ନତି କରିବେ।
ଆଜ୍ଞା, ପ୍ରଦୀପ ମହାରଥୀ ଏଠି ନାହାନ୍ତି, କିନ୍ତୁ ଆଜି
ବହୁତ ଦୁଃଖିତ ଆମେ ତାଙ୍କ ପାଇଁ ଆଜି କାନ୍ଦିବାକୁ ପଡୁଛି। ଆଉ କିନ୍ତୁ ଜୀବନରେ କିନ୍ତୁ ଆମେ ତାଙ୍କୁ ଭୁଲି ପାରିବୁନି। ପ୍ରଦୀପ ମହାରଥୀ ଜିନ୍ଦାବାଦ, ଜିନ୍ଦାବାଦ, ପ୍ରଦୀପ ମହାରଥୀ ଜିନ୍ଦାବାଦ, ଅମର ରହେ, ଅମର ରହେ। କିନ୍ତୁ ତାଙ୍କ ପାଇଁ ଆଜି ଆଶ୍ରୁ ଆମେ ଝରୁଛୁ, କିନ୍ତୁ ତାଙ୍କ ବିନା ଆମେ ଦୁନିଆରେ ବଞ୍ଚିବା ଭାରି କଷ୍ଟ ହେଉଛି। କିନ୍ତୁ ପ୍ରଭୁ ଏଇ ସେଇ ବଡ଼ ପୋଖରୀ ଆଜି ସେଇ ଉନ୍ନତି ହେବ, ଆଜି ସେ ଥିଲେ କେତେ ଖୁସି ଲାଗିଥାନ୍ତା। ଜୀବନ ସାରା ଆମେ କାନ୍ଦିବାକୁ ପଡୁଛି, ଆତ୍ମା ଆମର ଧୈର୍ଯ୍ୟ ଧରିପାରୁନି। ହଉ।
ଓକେ, ଆଜି ମୁଖ୍ୟମନ୍ତ୍ରୀ ଏଠି ଇନାଗୁରେସନ ଶୁଭାରମ୍ଭ କରିଛନ୍ତି, କ'ଣ କହିବେ?
ମୁଁ 24 ନମ୍ବର ଜୋନର ଜିଲ୍ଲା ପରିଷଦ ରାଧାବାବାଙ୍କ ପୁଅ, ବିଜୁ ଜନତା ଦଳ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପିପିଲି ଡେଲାଙ୍ଗକୁ ଯେତିକି କାର୍ଯ୍ୟ କରିବାକୁ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ। ଆଜି ରାସ୍ତାଘାଟରୁ ଧରିକିରି ଦିବଙ୍ଗତ ନେତା ଯିଏ ପିପିଲି ଡେଲାଙ୍ଗର 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରନ୍ତି, ସିଏ ହେଉଛନ୍ତି ଆମର ଆଉ କେହି ନୁହଁ, ସିଏ ହେଉଛନ୍ତି କଳିଙ୍ଗ ରଥ କହିଲେ ଚଳେ। କଳିଙ୍ଗ ପ୍ରଦୀପ ମହାରଥୀ ଯୁବକ ସାଥୀଙ୍କ ପାଖରେ ସବୁବେଳେ ପାଇଁକା ଅଛନ୍ତି, ଅହରହ ବର୍ତ୍ତମାନ ସବୁବେଳେ କାମ କରି ଆସୁଛନ୍ତି। ସେଥିପାଇଁ ଆଜି ତାଙ୍କ ପରିବାରରେ ଯେଉଁ ଅଶ୍ରୁ ଢାଳୁଛନ୍ତି, ସେଥିପାଇଁକା ଆପଣ ଚିନ୍ତା କରନ୍ତୁ, ଆଜି ପ୍ରଦୀପ ମହାରଥୀ ପିପିଲି ଡେଲାଙ୍ଗ ନୁହଁ, ଓଡ଼ିଶାବାସୀଙ୍କ ପାଇଁକା ବର୍ତ୍ତମାନ ସେ ଆଜି ବର୍ତ୍ତମାନ ଗର୍ବିତ। ସେ ଚାଲିଗଲେ ସତ୍ୟ, ହେଲେ ଓଡ଼ିଶା ମାଟିରେ ତାକୁ ଗର୍ବ ଅନୁଭବ କରି ଆଜି କାନ୍ଦୁଛନ୍ତି। ସେଭଳିଆ ନେତା ଆମେ ପାଇବୁ ନାହିଁ। ଓଡ଼ିଶାରେ ବି ଯେତେ ବିଧାୟକ ଯେତେ ମନ୍ତ୍ରୀ ଥାଇକିରି ବି ସେଭଳିଆ ପ୍ରଦୀପ ମହାରଥୀ ଖଣ୍ଡେ ଆଉ ଜଣେ କେହି ପାଇପାରିବେ ନାହିଁ।
ଓକେ, ଆପଣ ଦେଖୁଥିଲେ ଏଲିନା, ଏଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଥିଲା କାର୍ଯ୍ୟକ୍ରମ ରହିଥିଲା, ଦୁଇଟି ଯେଉଁ ବ୍ଲକ ରହିଛି, ପିପିଲି କଥା କୁହନ୍ତୁ, ଡେଲାଙ୍ଗ କଥା କୁହନ୍ତୁ, ଏଠି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଘୋଷଣା ମଧ୍ୟ କରିଛନ୍ତି, ଶୁଭାରମ୍ଭ କରିଛନ୍ତି।
ପ୍ରୀତିକାନ୍ତ, ଆପଣ କହୁଛନ୍ତି ପିପିଲି ଡେଲାଙ୍ଗ ପାଇଁ ଅନେକ ପ୍ରକଳ୍ପ ଘୋଷଣା କରିଛନ୍ତି, ହାତକୁ ନେଇଛନ୍ତି ଏବଂ ପିପିଲି ଡେଲାଙ୍ଗବାସୀ ବେଶ ଉପକୃତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଘୋଷଣାକୁ ନେଇ। ପାଖାପାଖି 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ଯେ ଗାଁର ବିକାଶ ଉପରେ ଫୋକସ୍ କରାଯାଉଛି ଏବଂ ଇଏ ଯେଉଁ ପ୍ରକଳ୍ପ, ଏଥିରେ ରାସ୍ତାଘାଟ, ଜଳସେଚନ, ଷ୍ଟାଡିୟମ, ସେତୁ, ବସଷ୍ଟାଣ୍ଡ ଆଦି କରାଯିବ, ଯାହାଦ୍ୱାରା ପିପିଲି ଏବଂ ଡେଲାଙ୍ଗର ସର୍ବାଙ୍ଗୀନ ଉନ୍ନତି କରାଯିବ ଏବଂ ୟାକୁ ନେଇ ବେଶ ଖୁସି ଅନୁଭବ କରୁଛନ୍ତି। ଆମେ ଦେଖୁଥିଲେ ସିଧାସଳଖ, ବେଶ ଖୁସି ଅନୁଭବ କରୁଛନ୍ତି ପିପିଲି ବାସିନ୍ଦା ଏବଂ ସେମାନେ ଧନ୍ୟବାଦ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।